Good morning students. ପୁଣି ଥରେ ସ୍ୱାଗତ ଜଣାଉଛି ମୁଁ ଗିରିଧାରୀ ସାର୍, ବିଜ୍ଞାନ ଶିକ୍ଷକ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ମାଗୁରପାଣି, ସମଗ୍ର ଶିକ୍ଷା ନୂଆପଡ଼ା ଦ୍ୱାରା ଆୟୋଜିତ ଶିକ୍ଷା ସଂଯୋଗ ଏକ ଅନଲାଇନ୍ ଶିକ୍ଷଣ କାର୍ଯ୍ୟକ୍ରମକୁ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ଅମ୍ଳ କ୍ଷାରକ ଲବଣର ଦ୍ୱିତୀୟ କାଳାଂଶକୁ। ପିଲାମାନେ, ଆମେ ପ୍ରଥମ ପିରିୟଡ଼ରେ ଆମେ ଆଲୋଚନା କରିଥିଲେ ଅମ୍ଳ, କ୍ଷାରକ ଏବଂ ଲବଣ ବିଷୟରେ। ଏଥିରେ ବିଭିନ୍ନ ଅମ୍ଳର ରାସାୟନିକ ନାମ, ସେଗୁଡ଼ିକର ସଂକେତ, କ୍ଷାରକର ନାମ, ସଂକେତ ଏବଂ ଅମ୍ଳ ଏବଂ କ୍ଷାରକର ରାସାୟନିକ ପ୍ରତିକ୍ରିୟାରୁ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ଲବଣ ଏବଂ ସେଗୁଡ଼ିକର ସଂକେତ ବିଷୟରେ। ଏହା ବ୍ୟତୀତ ଅମ୍ଳ ଏବଂ କ୍ଷାରକକୁ ଚିହ୍ନିବାର ଉପାୟ ଯେଉଁଟା pH scale ରହିଛି, ତା ଛଡ଼ା ବିଭିନ୍ନ ପ୍ରକାର ସୂଚକ ଆମେ ଆଲୋଚନା କରିଥିଲା। ବିଭିନ୍ନ ପରୀକ୍ଷଣ ମାଧ୍ୟମରେ ଦେଖିଥିଲା ମଧ୍ୟ ଯେ କିପରି ଅମ୍ଳ ଏବଂ କ୍ଷାରକ ବିଭିନ୍ନ ସୂଚକରେ ତାର ରଙ୍ଗ ପରିବର୍ତ୍ତନ କରୁଛି। ଏହା ବ୍ୟତୀତ ଅମ୍ଳ ଏବଂ କ୍ଷାରକର ଭୌତିକ ଧର୍ମ ଏବଂ ରାସାୟନିକ ଧର୍ମ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲା। ଆଜି ଆମେ ଦ୍ୱିତୀୟ କାଳାଂଶରେ ପଢ଼ିବା ଖାଇବା ଲୁଣରୁ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ସୃଷ୍ଟି ଏବଂ ସେହି ପଦାର୍ଥ ଗୁଡ଼ିକର ବ୍ୟବହାର ବିଷୟରେ। ଏହି କ୍ରମରେ ଆସ ଆମେ ପ୍ରଥମେ ଜାଣିବା ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ବିଷୟରେ। ପିଲାମାନେ, ତୁମେ ଜାଣିଛ ଯେ ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ NaOH, ଯାହାର ରାସାୟନିକ ସଂକେତ ଅଟେ, ସେଇ ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ପ୍ରସ୍ତୁତ ହୋଇଥାଏ ଗୋଟେ ସ୍ୱତନ୍ତ୍ର ପଦ୍ଧତିରେ। ସେ ପଦ୍ଧତିର ନାଁ ହେଉଛି କ୍ଲୋର ଆଲକାଲି ପଦ୍ଧତି। ପିଲାମାନେ, ଏଠି ଧ୍ୟାନ ଦେବ ଯେ କ୍ଲୋର ଆଲକାଲି ପଦ୍ଧତି କ'ଣ। ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍, କ୍ଲୋରିନ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଏଇଟା ହେଉଛି କ୍ଲୋର ଆଲକାଲି ପଦ୍ଧତି ଏବଂ ଏହାର ନାମକରଣ କରିବାର ଗୋଟେ ଯଥାର୍ଥତା ରହିଛି, କାହିଁକି ନା ଏ ଜାଗାରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ଜଳର ପ୍ରତିକ୍ରିୟା ଫଳରେ ଗୋଟେ ଆଲକାଲି ସୃଷ୍ଟି ହେଉଛି। ଆଲକାଲି କ'ଣ ପିଲେ? ତୁମେ ଜାଣିଛ ଆଗରୁ ଯେ ଯେଉଁ କ୍ଷାରକ ଜଳରେ ସମ୍ପୂର୍ଣ୍ଣ ରୂପେ ଦ୍ରବୀଭୂତ ହୋଇପାରେ ବା ମିଶିପାରେ, ସେଇଟା ହେଉଛି ଏକ ଆଲକାଲି। ଏ ଜାଗାରେ ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍ ଗୋଟେ ଉତ୍ତମ ଆଲକାଲି ଅଟେ, କାହିଁକିନା ଏଇଟା ଜଳରେ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହୋଇପାରେ। ଏହା ବ୍ୟତୀତ ଏଥିରେ କ୍ଲୋରିନ୍ ଗ୍ୟାସ୍ ମଧ୍ୟ ସୃଷ୍ଟି ହେଉଛି। ତେଣୁକରି କ୍ଲୋରିନ୍ରୁ ଆସିଲା କ୍ଲୋର ଶବ୍ଦ ଏବଂ NaOH ଯେଉଁଟାକି ଏକ ଆଲକାଲି ସୃଷ୍ଟି ହେଉଛି। ତେଣୁକରି ଏ ପଦ୍ଧତିର ନାଁ ହେଲା କ୍ଲୋର ଆଲକାଲି ପଦ୍ଧତି। ତେବେ ଏଇ କ୍ଲୋର ଆଲକାଲି ପଦ୍ଧତିରେ ଆମେ କ'ଣ କରୁଛେ ନା ବିଦ୍ୟୁତ ବିଶ୍ଳେଷଣ କରୁଛେ। ପିଲାମାନେ, ତୁମର ମନେ ଥିବ ଯେ ବିଦ୍ୟୁତ ବିଶ୍ଳେଷଣରେ କ'ଣ କରାଯାଏ ନା ଗୋଟେ ପାତ୍ରରେ ବିଦ୍ୟୁତ ବିଶ୍ଳେଷ୍ୟକୁ ନେଇକି ଦୁଇଟି ଧାତବ ପାତକୁ ପୃଥକ ପୃଥକ ଭାବରେ ଅଳ୍ପ ବ୍ୟବଧାନରେ ରଖାଯାଏ, ଯେଉଁଠିକି ଯୁକ୍ତ ଅଗ୍ରକୁ ଆମେ ଏନୋଡ଼ କହୁଛୁ ଏବଂ ବିଯୁକ୍ତ ଅଗ୍ରକୁ କ୍ୟାଥୋଡ଼ କହୁଛୁ। ତେବେ ଏଇ ଜାଗାରେ ଯେଉଁ ଦୁଇଟା ଗ୍ୟାସ୍ ସୃଷ୍ଟି ହେଉଛି, କ୍ଲୋରିନ୍ ଏବଂ ହାଇଡ୍ରୋଜେନ୍, ଏଇ ଦୁଇଟା ଯାକ ପୃଥକ ପୃଥକ ଭାବରେ ଦୁଇଟି ଯାକ ଅଗ୍ରରେ ସୃଷ୍ଟି ହେଉଛି। ପ୍ରଥମେ ଜାଣିବେ ଯେ କ୍ଲୋରିନ୍ କେଉଁଠାରେ ସୃଷ୍ଟି ହେଉଛି। ପିଲାମାନେ, ଏହାର ମନେ ରଖିବା ପାଇଁ ଗୋଟେ ଉପାୟ ରହିଛି ଯେ କ୍ଲୋରିନ୍ ଯେତେବେଳେ ଆୟନ ଫର୍ମରେ ଥାଏ, Cl- ଆମେ ତାକୁ କହୁଛୁ, ବିଯୁକ୍ତ ଆୟନ ଭାବରେ ଥାଏ। ତେଣୁକରି କ୍ଲୋରିନ୍ ଯେତେବେଳେ ଗ୍ୟାସ୍ ଆକାରରେ ନିର୍ଗତ ହେଉଛି, ଠିକ୍ ତାର ବିପରୀତ ଧର୍ମୀ ଅଗ୍ର, ଯେଉଁଟାକି ଏନୋଡ଼, ଯୁକ୍ତ ଅଗ୍ର, ସେଇଥିରେ ସେଇଟା ନିର୍ଗତ ହେଉଛି। ଠିକ୍ ସେହିପରି ହାଇଡ୍ରୋଜେନ୍ ଆୟନ ଯେତେବେଳେ ରହୁଛି, H+ ଆୟନ, ଯୁକ୍ତ ଆୟନ ଭାବରେ ରହୁଛି, ତେଣୁକରି ସେଇଟା ଯେତେବେଳେ ନିର୍ଗତ ହେଉଛି, ସେଇଟା ମଧ୍ୟ କ'ଣ ହେଉଛି, ଠିକ୍ ତାର ବିପରୀତ ଧର୍ମୀ ଅଗ୍ର, ବିଯୁକ୍ତ ଅଗ୍ର, ଯେଉଁଟାକି କ୍ୟାଥୋଡ଼ରେ ସେଇଟା ନିର୍ଗତ ହେଉଛି। ତ ପିଲାମାନେ ଜାଣିଗଲ ଯେ କ୍ଲୋରିନ୍ ସୃଷ୍ଟି ହେଉଛି ଏନୋଡ଼ ଠାରେ ଏବଂ ହାଇଡ୍ରୋଜେନ୍ ସୃଷ୍ଟି ହେଉଛି କ୍ୟାଥୋଡ଼ ଠାରେ। ତେବେ ଏହି ପଦ୍ଧତିଟି ହେଉଛି କ୍ଲୋର ଆଲକାଲି ପଦ୍ଧତି ଏବଂ ଏଇ କ୍ଲୋର ଆଲକାଲି ପଦ୍ଧତିରେ ଯେଉଁ ତିନିଟା ଯାକ ଉତ୍ପାଦ ସୃଷ୍ଟି ହେଲା, ସୋଡ଼ିୟମ୍ ହାଇଡ୍ରକ୍ସାଇଡ଼୍, କ୍ଲୋରିନ୍ ଏବଂ ହାଇଡ୍ରୋଜେନ୍, ଏ ତିନୋଟି ଯାକ ଉତ୍ପାଦର ବ୍ୟବହାର ବହୁତ ବେଶୀ ରହିଛି। ପ୍ରଥମେ ଆସ ଜାଣିବା ଯେ ଯେଉଁ ହାଇଡ୍ରୋଜେନ୍ ସୃଷ୍ଟି ହେଉଛି କ୍ୟାଥୋଡ଼ ଠାରେ, ତାର ବ୍ୟବହାର କ'ଣ ରହିଛି। ହାଇଡ୍ରୋଜେନ୍ ଗୋଟେ ଦହନଶୀଳ ପଦାର୍ଥ, ତେଣୁକରି ଏହାକୁ ଇନ୍ଧନ ଭାବରେ ବ୍ୟବହାର କରାଯାଉଛି। କିନ୍ତୁ ସାଧାରଣ କ୍ଷେତ୍ରରେ ଏଇଟାକୁ ଇନ୍ଧନ ଭାବରେ ବ୍ୟବହାର କରାଯାଏନି। ବିଶେଷ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟମାନଙ୍କରେ ବହୁତ ଯତ୍ନ ସହକାରେ ଏହାକୁ ଇନ୍ଧନ ଭାବରେ ବ୍ୟବହାର କରାଯାଏ। ଏହା ବ୍ୟତୀତ ବନସ୍ପତି ଘିଅ ତିଆରିରେ ବ୍ୟବହାର କରାଯାଏ। ସାର ତିଆରି ପାଇଁ ଏମୋନିଆ, ଯେଉଁଟା ୟୁରିଆ ସାରର ଏକ ମୁଖ୍ୟ ଉପାଦାନ ଏମୋନିଆ, ଯାହାର ସଂକେତ NH3, ସେଥିରେ ବି ହାଇଡ୍ରୋଜେନ୍ ରହିଛି। ଏହାପରେ ଏନୋଡ଼ ଠାରେ ସୃଷ୍ଟି ହେଉଥିବା କ୍ଲୋରିନ୍ ଏକ ଉତ୍ତମ ବିଶୋଧକ ଅଟେ। ଏହା ବ୍ୟତୀତ PVC ତିଆରିରେ, କୀଟନାଶକ ଦ୍ରବ୍ୟ ତିଆରିରେ ବ୍ୟବହାର ହେଉଛି, ଜଳ ବିଶୋଧନ କରିବା ପାଇଁ ବ୍ୟବହାର କରାଯାଉଛି ବ୍ଲିଚିଂ ପାଉଡ଼ର ଭାବରେ। ଏବଂ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ରହିଲା, ତାକୁ ଆମେ ବ୍ୟବହାର କରୁଛୁ ସାବୁନ, ଅପମାର୍ଜକ ଉପାଦାନ ଭାବରେ, କାଗଜ ପ୍ରସ୍ତୁତି ସମୟରେ, ବିଭିନ୍ନ କୃତ୍ରିମ ତନ୍ତୁ ପ୍ରସ୍ତୁତି ବେଳେ। ଏହା ବ୍ୟତୀତ ଧାତୁକୁ ତୈଳମୁକ୍ତ କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଉଛି। ବର୍ତ୍ତମାନ ଆସ ପଢ଼ିବା ଯେ ବ୍ଲିଚିଂ ପାଉଡ଼ରର ପ୍ରସ୍ତୁତି ଏବଂ ତାର ବ୍ୟବହାର ବିଷୟରେ। ପିଲାମାନେ, ବ୍ଲିଚିଂ ପାଉଡ଼ର ତାର ନାଁ ରଖାହେଇଛି କାହିଁକି ନା ଏଇଟା ପାଉଡ଼ର ଫର୍ମରେ ରହିଥାଏ ଏବଂ ବ୍ଲିଚିଂ କାମ, ଯେଉଁଟାକି ବିରଞ୍ଜନ କାର୍ଯ୍ୟରେ ଏଇଟା ବ୍ୟବହାର ହେଉଛି। ତେବେ ଏହାର ସଂକେତ ହେଉଛି CaOCl2, କିନ୍ତୁ ତାର ପ୍ରକୃତ ସଂରଚନା ଜଟିଳ ଅଟେ, ଯେଉଁଟାକି CaOClCl, CaOClCl, ଏଇଟା ହେଉଛି ତାର ପ୍ରକୃତ ସଂରଚନା। କିନ୍ତୁ ଆମ ବହିରେ ରହିଛି CaOCl2, ସାଧାରଣ ଭାବରେ ତାକୁ ଲେଖା ହେଇଛି। ତେବେ ଏଇ ବ୍ଲିଚିଂ ପାଉଡ଼ର ମଧ୍ୟ ପ୍ରସ୍ତୁତ ହେଇଥାଏ ଯେଉଁ କ୍ଲୋରିନ୍ ଗ୍ୟାସ୍ ଆମକୁ ମିଳୁଛି କ୍ଲୋରୋ ଆଲକାଲି ପଦ୍ଧତିରେ, ତାକୁ ଆମେ କ'ଣ କରୁଛୁ? ଶୁଷ୍କ ଶମିତ ଚୂନ ସହିତ ରାସାୟନିକ ପ୍ରତିକ୍ରିୟା କରାଉଛୁ ଏବଂ ସେଥିରୁ ବ୍ଲିଚିଂ ପାଉଡ଼ର ପାଉଛୁ। ତେବେ ଏଇ ପ୍ରତିକ୍ରିୟାଟି ବା ଏହାର ବ୍ଲିଚିଂ ପାଉଡ଼ର ପ୍ରସ୍ତୁତି ଆମର ଶିଳ୍ପ କ୍ଷେତ୍ରରେ ହେଇଥାଏ, ଯେଉଁଟା କାରଖାନାରେ କେତେ ଗୁଡ଼ିଏ ସିଲିଣ୍ଡରକୁ ଭୂଲମ୍ବ ଭାବରେ ତଳ ଉପର କରିକି ରଖାଯାଏ ଏବଂ ଗୋଟିଏ ପଟୁ ଶମିତ ଚୂନ ଏବଂ ଅନ୍ୟ ପଟୁ ଗରମ କ୍ଲୋରିନ୍ ଗ୍ୟାସ୍କୁ ପ୍ରବାହିତ କରାଯାଏ, ଫଳରେ ବ୍ଲିଚିଂ ପାଉଡ଼ର ମିଳିଥାଏ। ଏବଂ ଏହାର ବ୍ୟବହାର ତିନୋଟି ମନେ ରଖିବ, ଅତି ସହଜ ଭାବରେ ଏଠାରେ ଲେଖା ହେଇଛି: ବିରଞ୍ଜକ, ଜାରକ ଏବଂ ବିଶୋଧକ। ବିରଞ୍ଜକ ଶବ୍ଦର ଅର୍ଥ ଅର୍ଥାତ୍ ଏହା ବିରଞ୍ଜନ କାମରେ ବ୍ୟବହାର କରାଯାଏ। ଅର୍ଥାତ୍ ଯେତେବେଳେ ନୂଆ ବସ୍ତ୍ର ତିଆରି ହେଉଛି, ଯେଉଁଟାକି ଶଣ ବସ୍ତ୍ର ଏବଂ ସୂତା ବସ୍ତ୍ରରେ, ତାକୁ ରଙ୍ଗ ଯେପରି ସବୁଆଡ଼େ କପଡ଼ାରେ ନ ଲାଗିବ, କପଡ଼ାଟି ପରିଷ୍କାର ରହିବ ଏବଂ ଗୋଟେ ରଙ୍ଗ ଉପରେ ଆଉ ଗୋଟେ ରଙ୍ଗ ଯେପରି ନ ଲାଗିବ, ସେଇଥିପାଇଁ ଫେୟାରନେସ୍ ପାଇଁ ବିରଞ୍ଜକଟା ବ୍ୟବହାର କରାଯାଉଛି। ଏବଂ ଜାରକ, ଦ୍ୱିତୀୟ ବ୍ୟବହାର ହେଲା ଜାରକ, ଜାରଣ କାର୍ଯ୍ୟ କରୁଛି ଏଇଟା ବ୍ଲିଚିଂ ପାଉଡ଼ର। ତେଣୁକରି ଜାରଣ ବିଷୟରେ ଆମେ ପ୍ରଥମ ଅଧ୍ୟାୟରେ ପଢ଼ିଛେ। ନେକ୍ସଟ ହେଲା ବିଶୋଧକ ଭାବରେ ବ୍ୟବହାର ହେଉଛି, ଯେଉଁଟାକି ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବିଶୋଧକ ଭାବେ ବ୍ୟବହାର କରାଯାଉଛି, ବିଶୋଧନ କାର୍ଯ୍ୟ, ତେଣୁକରି ଏଇଟା ବିଶୋଧକ ମଧ୍ୟ ଅଟେ। ତେବେ ତିନିଟା ଯାକ ବ୍ୟବହାର, ବିରଞ୍ଜକ, ଜାରକ ଏବଂ ବିଶୋଧକ ଭାବରେ ବ୍ୟବହାର ହେଉଛି ବ୍ଲିଚିଂ ପାଉଡ଼ର। ପରବର୍ତ୍ତୀ ଯୌଗିକ ଆମେ ପଢ଼ିବା ସେଇଟା ହେଉଛି ବେକିଂ ସୋଡ଼ା ବା ଖାଇବା ସୋଡ଼ା। ତାର ନାଁ ତୁମେ ଜାଣୁଛ ଯେ ଆମେ ଏହାକୁ ଖାଇବା ଖାଉଛେ ବା ବେକିଂ କାମରେ ବେକରୀରେ ବ୍ୟବହାର ହେଉଛି, ତେଣୁକରି ତାର ନାଁ ଏପରି ରଖାଯାଇଛି, ଯାହାର ପ୍ରକୃତ ରାସାୟନିକ ନାମ ହେଉଛି ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ମଧ୍ୟ ତାକୁ କହୁଛେ, ଯାହାର ସଂକେତ ହେଉଛି NaHCO3। ତେବେ ଆସ ଜାଣିବା ପ୍ରଥମେ ତାର ପ୍ରସ୍ତୁତି କିପରି କରାଯାଏ। ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣରେ ଦୁଇଟା ଗ୍ୟାସ୍ କାର୍ବନ ଡାଇଅକ୍ସାଇଡ଼ ଏବଂ ଏମୋନିଆ ପ୍ରବାହିତ କଲେ ଏଥିରୁ ଏମୋନିୟମ୍ କ୍ଲୋରାଇଡ଼୍ ଏବଂ ଖାଇବା ସୋଡ଼ା ପ୍ରସ୍ତୁତ ହୁଏ। ସମୀକରଣରେ ତୁମେ ଦେଖିପାରୁଛ ଯେ NaCl ର ଜଳୀୟ ଦ୍ରବଣ ପ୍ଲସ୍ H2O, NaCl plus H2Oରେ ଆମେ କ'ଣ କଲା, ଦୁଇଟା ଗ୍ୟାସ୍ CO2 ଏବଂ NH3 ପ୍ରବାହିତ କଲା ଏବଂ ଏଥିରେ ସୃଷ୍ଟି ହେଲା ଦୁଇଟା ଉତ୍ପାଦ NH4Cl ammonium chloride ଏବଂ NaHCO3, ଯେଉଁଟାକି ଆମେ ଖାଇବା ସୋଡ଼ା କହୁଛେ। ତେବେ ଏଇ ଯେଉଁ ଖାଇବା ସୋଡ଼ା, ଏହାର ବ୍ୟବହାର ଆମେ ନିତ୍ୟ ବ୍ୟବହାର କରୁଛେ, ଯେଉଁଟାକି ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ପ୍ରସ୍ତୁତି ବେଳେ, ବରା, ପିଆଜି, ଆଳୁଚପ ତିଆରି କଲାବେଳେ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବ୍ୟବହାର କରୁଛେ। କାହିଁକିନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ତପ୍ତ ହେଲେ ସେଥିରୁ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍ ବାହାରେ ଏବଂ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍ ହାଲୁକା ହେଇ ଉପରକୁ ଉଠିଲା ବେଳେ ଖାଦ୍ୟଦ୍ରବ୍ୟର ଆକାରକୁ ଫୁଲାଇଥାଏ ବା ତାର ଆକାରକୁ ବଡ଼ କରିଥାଏ। ଦ୍ୱିତୀୟ ବ୍ୟବହାର ହେଉଛି ଯେ ଆମେ ଜାଣିଛେ ଯେ ଆମ ପାକସ୍ଥଳୀରୁ HCl ବା ଲବଣାମ୍ଳ ବାହାରିଥାଏ। ବିଭିନ୍ନ କାରଣ ଯୋଗୁଁ, ବେଳେବେଳେ ଅଜୀର୍ଣ୍ଣ ଯୋଗୁଁ ବହୁ ପରିମାଣରେ ଲବଣାମ୍ଳ ବାହାରିଥାଏ, ଯାହାକି ଆମର ପାକସ୍ଥଳୀର ଯନ୍ତ୍ରଣାର କାରଣ ହେଇଥାଏ। ତେବେ ଏଥିରୁ ଉପଶମ ପାଇବା ପାଇଁ ଆମେ ବେକିଂ ସୋଡ଼ାକୁ ବ୍ୟବହାର କରିଥାଉ ଅଳ୍ପ ପରିମାଣରେ, କାହିଁକିନା ଆମେ ଜାଣିଛେ ଯେ ଅମ୍ଳ କ୍ଷାରକକୁ ପ୍ରଶମିତ କରେ ଏବଂ କ୍ଷାରକ ଅମ୍ଳକୁ ପ୍ରଶମିତ କରେ। ଯେହେତୁ ଆମ ପାକସ୍ଥଳୀରେ HCl ବା ଲବଣାମ୍ଳ ରହିଛି ବହୁ ପରିମାଣରେ, ତାକୁ ପ୍ରଶମିତ କରିବା ପାଇଁ ଆମେ କ'ଣ କରୁଛେ ନା ଗୋଟେ କ୍ଷାରକ ଗୁଣ ଥିବା ଉପାଦାନ ବ୍ୟବହାର କରୁଛେ, ଯେଉଁଟାକି ହେଉଛି ଖାଇବା ସୋଡ଼ା। ଏହା ବ୍ୟତୀତ ଅଗ୍ନି ନିର୍ବାପକ ଯନ୍ତ୍ରରେ ଏହାକୁ ମଧ୍ୟ ବ୍ୟବହାର କରାଯାଏ, କାହିଁକିନା ଆମେ ଜାଣିଛୁ ଯେ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ହେଉଛି କ'ଣ ନା ଏଇଟା ଦହନକୁ ବନ୍ଦ କରେ ବା ଦହନ ହେବାକୁ ଦିଏ ନାହିଁ। ତେଣୁକରି ଅମ୍ଳ ଏବଂ କ୍ଷାରକକୁ ନେଇକି ଅଗ୍ନି ନିର୍ବାପକ ଯନ୍ତ୍ରରେ, ଫାୟାର ଏକ୍ସଟିଙ୍ଗୁଇସରରେ ଆମେ କ'ଣ କରୁଛେ, ତାର ପ୍ରତିକ୍ରିୟା କରିକି ଗ୍ୟାସ୍ ସୃଷ୍ଟି କରୁଛେ, ଅଙ୍ଗାରକାମ୍ଳ ଗ୍ୟାସ୍, ଏବଂ ସେଇ ଗ୍ୟାସ୍କୁ ଜଳୁଥିବା ଜାଗାରେ ପ୍ରବାହିତ କଲେ ସେଇ ନିଆଁଟି ଆପେ ଆପେ ଲିଭି ଯାଉଛି। ପରବର୍ତ୍ତୀ ଯୌଗିକ ଆମେ ପଢ଼ିବା ଧୋଇବା ସୋଡ଼ା। ତାର ନାମ ଏପରି ହେଇଛି କାହିଁକିନା ତାକୁ ଆମେ କପଡ଼ା ସଫା କରିବା ପାଇଁ ତଛଡ଼ା ବାସନକୁସନ ମାଜିବା ପାଇଁ ବ୍ୟବହାର କରୁଛେ, ଯାହାର ପ୍ରକୃତ ରାସାୟନିକ ସଂକେତ ହେଉଛି Na2CO3 10H2। ଏ ଜାଗାରେ ସୋଡ଼ିୟମ୍ କାର୍ବୋନେଟ୍ Na2CO3ରେ 10ଟି ଜଳ ଅଣୁ ସ୍ଫଟିକ ଭାବରେ ରହିଛି। ତାର ପ୍ରସ୍ତୁତି ମଧ୍ୟ ଅତି ସହଜ, କିନ୍ତୁ ଯତ୍ନ ସହକାରେ କରିବାକୁ ପଡ଼େ, କାହିଁକିନା ମାତ୍ର 10ଟି ଜଳ ଅଣୁ ସୋଡ଼ିୟମ୍ କାର୍ବୋନେଟ୍ରେ ମିଶିଗଲା ପରେ ସେଇଟା ଧୋଇବା ସୋଡ଼ାରେ ପରିଣତ ହେଇଯାଉଛି Na2CO3 10H2ରେ। ଏହାର ବ୍ୟବହାର ମଧ୍ୟ ଆମେ ଜାଣିଛେ ଅଳ୍ପ ବେଶୀରେ, ଯେଉଁଟାକି କାଚ, ସାବୁନ, କାଗଜ ଶିଳ୍ପରେ ବ୍ୟବହାର ହେଉଛି। ବୋରାକ୍ସ ତିଆରିରେ ଗୋଟେ ଇମ୍ପୋର୍ଟାଣ୍ଟ ବ୍ୟବହାର, ବୋରାକ୍ସ ତିଆରିରେ ବ୍ୟବହାର ହେଉଛି। ବହୁଦିନ ପର୍ଯ୍ୟନ୍ତ ଏଇଟା ବ୍ୟବହାର ହେଇ ଆସୁଥିଲା ବୋରାକ୍ସ। ଏବଂ ତୃତୀୟ ବ୍ୟବହାରଟି ରହିଛି ଜଳର ସ୍ଥାୟୀ ଖରତ୍ବ ଦୂରୀକରଣ ପାଇଁ। ଆମେ ଜାଣିଛୁ ଯେ ଖର ଜଳ ଏବଂ ମୃଦୁ ଜଳ ରହିଛି। ଯେଉଁ ଜଳରେ ଆମର ଫେଣ ବାହାରେ ନାହିଁ, ସେଇଟା ହେଉଛି ଆମର ଖର ଜଳ। ତେବେ ସେ ଖରତ୍ବକୁ ସ୍ଥାୟୀ ଭାବରେ ଦୂର କରିବା ପାଇଁ ଆମେ ଧୋଇବା ସୋଡ଼ା ବ୍ୟବହାର କରୁଛେ। ପରବର୍ତ୍ତୀ ଯୌଗିକକୁ ଆସିବା, plaster of Paris. Plaster of Paris, CaSO4 half H2O, calcium sulphate hemihydrate. Calcium sulphate ସଂକେତ CaSO4 ଏବଂ ହେମିହାଇଡ୍ରେଟ୍ ଅର୍ଥ ହେଲା ହାଫ୍ ଜଳ ଅଣୁ, ମାନେ ଅଧ ଜଳ ଅଣୁ ମିଶିଲେ କ୍ୟାଲସିୟମ୍ ସଲଫେଟ୍ରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆମେ ତାକୁ କହୁଛୁ। ଏବଂ ଏହି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତିଆରି ହେବା ପାଇଁ ମୁଖ୍ୟ କଞ୍ଚାମାଲ ହେଉଛି ଜିପ୍ସମ୍, ଯାହାର ସଂକେତ ହେଉଛି CaSO4 2H2। ତେବେ CaSO4 2H2 ଏବଂ CaSO4 half H2 ମଧ୍ୟରେ ପାର୍ଥକ୍ୟ କେବଳ ଜଳ ଅଣୁର ରହିଛି ଏବଂ ସେଇଟା କେତୋଟି? 1/2 ବା 3/2। ଦେଢ଼ଟା ଜଳ ଅଣୁ ଯଦି ଜିପ୍ସମ୍ରୁ ବାହାରିଯାଏ, ତେବେ ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପାଇଯିବା। ତେଣୁକରି ବହୁତ ଯତ୍ନ ସହକାରେ 373 କେଲଭିନ୍ ତାପମାତ୍ରାରେ ଯେତେବେଳେ ଆମେ ଜିପ୍ସମ୍କୁ ଉତ୍ତପ୍ତ କରୁଛେ, ସେତେବେଳେ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ପାଉଛେ, କାହିଁକିନା ସେଥିରୁ 3/2 H2O ବାହାରି ଯାଉଛି। ତେବେ ଏ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଉପାଦାନଟି, ତାର ନାମକରଣର ମଧ୍ୟ ଗୋଟିଏ ଯଥାର୍ଥତା ରହିଛି, କାହିଁକିନା ଏଇ ଯେଉଁ ପ୍ଲାଷ୍ଟର କହିଲେ ବ୍ୟାଣ୍ଡେଜ୍ କାମ। ଏଇ ଯେଉଁ ଉପାଦାନଟି ହେଲା, ତାକୁ ଆମେ ବ୍ୟାଣ୍ଡେଜ୍ କରିବା ପାଇଁ ବ୍ୟବହାର କରାଯାଉଛି। ହାଡ଼ ଯେତେବେଳେ ଭାଙ୍ଗି ଯାଉଛି କୌଣସି କାରଣବଶତଃ, ତାକୁ ଯୋଡ଼େଇବା ପାଇଁ ପ୍ଲାଷ୍ଟରିଂ କରାଯାଉଛି, ପ୍ଲାଷ୍ଟର କାମରେ ବ୍ୟବହାର ହେଉଛି। ଏବଂ ତାର ମୁଖ୍ୟ କଞ୍ଚାମାଲ ଜିପ୍ସମ୍ଟି କ'ଣ ହେଉଛି, ଆମର ପ୍ୟାରିସ୍ ଦେଶରେ ବହୁ ପରିମାଣରେ ମିଳେ, ତେଣୁକରି ତାର ନାମକରଣ ଏପରି ହେଇଛି। ତ ବୁଝିଗଲ ପିଲାମାନେ ଯେ କେମିତି ପ୍ଲାଷ୍ଟର ପ୍ୟାରିସ୍ର ନାମକରଣ ହେଇଛି। ପ୍ଲାଷ୍ଟରିଂ କାମରେ ବ୍ୟବହାର ହେଉଛି, ବ୍ୟାଣ୍ଡେଜ୍ କାମରେ, ଏବଂ ତାର ମୁଖ୍ୟ କଞ୍ଚାମାଲ ଜିପ୍ସମ୍ ପ୍ୟାରିସ୍ ଦେଶରେ ବହୁ ପରିମାଣରେ ମିଳୁଛି। ତେବେ ତୁମେମାନଙ୍କର ମନେ ଥିବ, ଯେତେବେଳେ ତୁମର କୌଣସି ଖେଳୁଥିବ ତ ବହୁତ ପିଲାମାନଙ୍କର ଏମିତି ଘଟିଥାଏ, ବେଳେବେଳେ ଖେଳିଲା ବେଳେ ଆମର କ'ଣ ହେଇଥାଏ, ହାତ ଗୋଡ଼ ଭାଙ୍ଗି ଯାଇଥାଏ ଏବଂ ସେହି ସମୟରେ ଆମେ କରିଥାଉ ଡାକ୍ତରଙ୍କ ପାଖକୁ ଯାଉ ଏବଂ ଡାକ୍ତର ସେତେବେଳେ ଗୋଟେ ଧଳା ଚୂନ ଆମର ପଟି ବାନ୍ଧିକି ପାଣିରେ ଗୋଲେଇକି ଲେପନ କରିଥାନ୍ତି। ତେବେ ତୁମ ମନରେ ସେତେବେଳେ କୌତୁହଳ ଜାତ ହେଇଥିବ ଯେ ଏଇଟା କ'ଣ, ଯେଉଁଟାକି କିଛି ସମୟ ଗଲା ପରେ ଏତେ ଟାଣ ହେଇଯାଉଛି ଯେ ତୁମେ ତାକୁ ଟାଙ୍ଗିଆରେ ହାଣିଲେ ବି ସେଇଟା ତାର କିଛି ହେବ ନାହିଁ। ତେବେ ସେଇଟା ହେଉଛି ତୁମର ପ୍ଲାଷ୍ଟର ଅଫ୍ ପ୍ୟାରିସ୍, କାହିଁକିନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଯେତେବେଳେ ଜଳ ସଂସ୍ପର୍ଶରେ ପୁଣି ଆସିଯାଉଛି, ସେଇଟା ଜିପ୍ସମ୍ରେ ପରିଣତ ହେଉଛି, ଯେଉଁଟାକି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଆମେ ସେଟିଂ ବୋଲି କହୁଛୁ। ତେଣୁକରି ଡାକ୍ତର କ'ଣ କରୁଛନ୍ତି ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍କୁ ଅଳ୍ପ ଜଳ ମିଶାଇକି ତାକୁ ପେଷ୍ଟ କରିକି ତାକୁ ଆମର ପଟି ଉପରେ ଦେଇ ଦେଉଛନ୍ତି, ଯାହାଫଳରେ କି ସେଇଟା କିଛି ସମୟ ଗଲା ପରେ ଜିପ୍ସମ୍ରେ ପରିଣତ ହେଉଛି ଏବଂ ଅଧିକ ବହୁତ ଶକ୍ତ ଜିପ୍ସମ୍ ତିଆରି କରୁଛି ଏବଂ ଟାଣ ରହୁଛି ଏବଂ ଆମ ହାତର ହାଡ଼କୁ ଯୋଡ଼େଇବାରେ ସେଇଟା ସାହାଯ୍ୟ କରୁଛି। ତେବେ ଏହାର ଅନ୍ୟ ବ୍ୟବହାର ମଧ୍ୟ ରହିଛି, ଯେଉଁଟାକି ଦାନ୍ତ ଚିକିତ୍ସା ପାଇଁ ମଧ୍ୟ ବ୍ୟବହାର କରାଯାଏ। ତାପରେ ଯେଉଁଟାକି ଆମର ବାଥରୁମ୍ କିମ୍ବା ଯେଉଁଟାକି ଆମର କଣ୍ଢେଇ, ସାଜ ସରଞ୍ଜାମ ଇତ୍ୟାଦି ତିଆରିରେ ମଧ୍ୟ ବ୍ୟବହାର କରାଯାଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସକୁ। ତେବେ ଏଇ ଥିଲା ଆଜିକାର ପିରିୟଡ଼ରେ ଆମେ ପଢ଼ିଲେ ଯେଉଁଟା ବିଭିନ୍ନ ଖାଇବା ଲୁଣରୁ ରାସାୟନିକ ପଦାର୍ଥର ପ୍ରସ୍ତୁତି ଏବଂ ସେଗୁଡ଼ିକର ବ୍ୟବହାର ବିଷୟରେ। ତେବେ ଆଶା କରୁଛି ଯେ ଏଇ ଯେଉଁ ଅମ୍ଳ କ୍ଷାରକ ଲବଣର ଏଇ ଅଧ୍ୟାୟଟି ତୁମେମାନେ ବୁଝିପାରିଥିବ। ପୁଣି ଥରେ ସେଇ ଶେଷ କଥାଟି କହି ମୁଁ ଏଠାରେ ଆପଣମାନଙ୍କ ଠାରୁ ବିଦାୟ ନେବି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।